ମହାଭାରତ ଯୁଦ୍ଧରେ ଦୁର୍ଯ୍ୟୋଧନର ପ୍ରରୋଚନାରେ ସେଦିନ ଭୀଷ୍ମ ଶପଥ କରିଛନ୍ତି, ଆସନ୍ତାକାଲି ଯୁଦ୍ଧରେ ମୋ ହାତରେ ଅର୍ଜୁନ ନିଶ୍ଚୟ ମରିବ ଏବଂ 5ଟା ବାଣ ମଧ୍ୟ ଅଭିମନ୍ତ୍ରିତ କରି ରଖିଯାଇଛନ୍ତି। ପ୍ରଭୁ ଶ୍ରୀକୃଷ୍ଣ ଏକଥା ଜାଣିପାରିଲେ ଯେ କାଲି ଭୀଷ୍ମଙ୍କ ହାତରୁ ପାଣ୍ଡବମାନଙ୍କର ରକ୍ଷା ନାହିଁ। ରାତ୍ରିର ନିଶାର୍ଦ୍ଧ ପ୍ରହର, ସେହି ସମୟରେ ପ୍ରଭୁ ଏକ ଗୋପାଳକ ବେଶରେ, ଅର୍ଥାତ ଦ୍ୱାରୀ ବେଶରେ, ହାତରେ ଗୋଟେ ଲଣ୍ଠନ ଧରି ପାଣ୍ଡବମାନଙ୍କ ଯୁଦ୍ଧ ଶିବିରକୁ ପ୍ରବେଶ କରିଛନ୍ତି, ଭାରି ସନ୍ତର୍ପଣରେ, କେହି ଯେଭଳି ନ ଜାଣିପାରିବେ। ତାପରେ ଯାଇ ଦ୍ରୌପଦୀଙ୍କର ପାଦକୁ ଖିଞ୍ଚିଛନ୍ତି। ଦ୍ରୌପଦୀ ଉଠିକିରି କହୁଛନ୍ତି, କିଏ? ତାପରେ ଯେତେବେଳେ ପ୍ରଭୁଙ୍କୁ ଦେଖନ୍ତି, ଭାଇ, ଏ ସମୟରେ ପାଟି କରନା, ବାହାରକୁ ଆସ। ବାହାରକୁ ଆସିଲା ପରେ ମୁଁ ଯୁଆଡ଼େ ଯାଉଛି ମୋ ପଛେ ପଛେ ଆସ, କିନ୍ତୁ ମନେ ରଖ, ମୁଣ୍ଡର ଓଢ଼ଣା କେବେ ବି ଉଠେଇବୁନି, ଆଉ କୌଣସି ପ୍ରକାର ଶବ୍ଦ ପ୍ରୟୋଗ କରିବୁ ନାହିଁ। ଯାହା କରିବୁ କେବଳ ସଂକେତ ଭାବରେ ମୁଣ୍ଡ ହଲେଇବୁ, କେବେ ବି ଘୁଙ୍ଗଟ ଉଠେଇବୁନି, ଓଢ଼ଣା ଉଠେଇବୁନି, ଶବ୍ଦ ପ୍ରୟୋଗ, ପାଟିରୁ କୌଣସି ପ୍ରକାର ଶବ୍ଦ ବାହାରିବ ନାହିଁ। ତାପରେ ଯାଇଛନ୍ତି ଭୀଷ୍ମଙ୍କର ଶୟନ କକ୍ଷକୁ। ରାତିରେ ସେଦିନ ଭୀଷ୍ମଙ୍କୁ ନିଦ୍ରା ନାହିଁ। ନିଦ୍ରିତ ଅବସ୍ଥାରେ ଦେଖିଛନ୍ତି ଗୋଟେ ଛାୟା ଆସିଛି। ଦ୍ରୌପଦୀ ଯାଇକି ମୁଣ୍ଡ ମାଡ଼ି ମୁଣ୍ଡ ନୁଆଇଁ ପ୍ରଣାମ କରିଛନ୍ତି। ଭାନୁମତୀ ଆସିଗଲ? ସେ ମୁଣ୍ଡ ଟିକେ ଟୁଙ୍ଗାରି ଦେଇଛନ୍ତି। ଅହି ସୁଲକ୍ଷଣୀ ଭବ, ଅହି ସୁଲକ୍ଷଣୀ ଭବ। ଏଇ ଆଶୀର୍ବାଦରେ ଦ୍ରୌପଦୀ ଜାଣିଛନ୍ତି ଯେ ମୋତେ ଅହି ସୁଲକ୍ଷଣୀ କହିଲେ ଅର୍ଥାତ ମୋ ସ୍ୱାମୀମାନଙ୍କର ମୃତ୍ୟୁ ନାହିଁ। ଯଦି ମହାଭାରତ ଯୁଦ୍ଧରେ ମୋ ସ୍ୱାମୀମାନଙ୍କୁ କେହି ଯଦି ମାରିପାରେ, ସିଏ ହେଉଛନ୍ତି ଭୀଷ୍ମ ପିତାମହ। ତେଣୁ ଘୁଙ୍ଗଟ ଉଠେଇ ଦେଲେ, ଓଢ଼ଣା ଉଠେଇ ଦେଲେ। ପ୍ରଭୁ ମୋତେ ଜବାବ ଦେଲେ, ମୁଁ ଅହି ସୁଲକ୍ଷଣୀ ହେବି? କିଏ ଦ୍ରୌପଦୀ, ଏଠି ତୁ କଣ ଆସିଛୁ? ନା, ହଁ, ମୁଁ ଆସିଛି। ଏତେ ରାତିରେ ତୁ ଏଠି କେମିତି ଆସିଲୁ? କିଏ ତୋ ସାଙ୍ଗରେ ଆସିଛି? କିଛି ଦୂରରେ ପ୍ରଭୁ ଅପେକ୍ଷା କରିଛନ୍ତି ଗୋପାଳକ ବେଶରେ ବା ଦ୍ୱାରୀ ବେଶରେ। କିଏ ତୋତେ ନେଇକି ଆସିଛି? ଚାଲ, ମୁଁ ଦେଖିବି। ଯାଇକି ଦେଖିଛନ୍ତି ଯେ ପ୍ରଭୁ ଦାମୋଦର ଶ୍ରୀକୃଷ୍ଣ ଏସବୁ ଭିଆଣ କରିଛନ୍ତି। ତେଣୁ କହିଛନ୍ତି, ଠିକ ଅଛି, ଏଇ ଯୁଦ୍ଧରେ ମୁଁ ତ ତତେ ଆଶୀର୍ବାଦ ଦେଇଦେଲି, କିନ୍ତୁ ଏ ଆଶୀର୍ବାଦ କିଭଳି ଫଳବତୀ ହବ, ଦାୟିତ୍ୱ ମୁଁ ଦଉଛି ତୋ ସେଇ ଗୋପାଳକ ଭାଇକି। ଚିନ୍ତା କରନ୍ତୁ ତ, ମହାଭାରତ ଯୁଦ୍ଧର ସେହି ପର୍ଯ୍ୟାୟରେ ଶେଷରେ ଭଉଣୀର ମାନ ରକ୍ଷା କରିବା ପାଇଁ କୃଷ୍ଣଙ୍କୁ ସେଦିନ ଶସ୍ତ୍ର ଧରିବାକୁ ପଡ଼ିଥିଲା ଭୀଷ୍ମକୁ ବଦ୍ଧ କରିବା ପାଇଁ। ତେଣୁ ଏଇ ରାକ୍ଷୀ ପୂର୍ଣ୍ଣିମାର ମାନ ସମସ୍ତେ ମନେ ରଖନ୍ତୁ, ପର୍ବ ଭାବରେ ପାଳନ କରନ୍ତୁ, ମନା ନାହିଁ, କିନ୍ତୁ ହୃଦୟର ଅନ୍ତରତମ ପ୍ରଦେଶରେ ସବୁବେଳେ ଗୋଟେ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ମନେ ରଖନ୍ତୁ, ଭାଇଚାରା ବଢ଼ାନ୍ତୁ, ସୌହାର୍ଦ୍ଦ୍ୟ ବଢ଼ାନ୍ତୁ, ସମ୍ପର୍କର ମାନ ବଢ଼ାନ୍ତୁ ଆମ ସନାତନ ସଂସ୍କୃତିର।